ଦିଲ୍ଲୀ ହିଂସା ସମୟରେ ପୋଲିସ ଉପରକୁ ଗୁଳି ଚଳାଇଥିବା ଶାହରୁଖକୁ ଶେଷରେ ଗିରଫ କରାଯାଇଛି। ଦିଲ୍ଲୀର କ୍ରାଇମବ୍ରାଞ୍ଚ ଟିମ୍ ଉତ୍ତରପ୍ରଦେଶ ଶାମଲିରୁ ତାଙ୍କୁ ଗିରଫ କରିଛି। ଶାହରୁଖକୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ତାଙ୍କୁ ସହାୟତା କରିଥିବା ଅନ୍ୟ ସଦସ୍ୟକୁ ଖୋଜୁଛି ତଦନ୍ତକାରୀ ଟିମ୍। ତେବେ ଫେବୃଆରୀ 24ରେ ଦିଲ୍ଲୀ ହିଂସା ସମୟରେ ଜାଫରାବାଦ ଅଞ୍ଚଳରେ ପୋଲିସ ଉପରକୁ ଶାହରୁଖ 8 ରାଉଣ୍ଡ ଗୁଳି ଚଳାଇଥିଲା। ଦିଲ୍ଲୀ ପୋଲିସର ହେଡ୍ କନଷ୍ଟେବଳ ଦୀପକ ଦହିୟାଙ୍କ ଉପରକୁ ସେ ଟାର୍ଗେଟ କରିଥିଲା। ତେବେ ଜୀବନକୁ ବିପଦରେ ପକାଇ ଦୀପକ ଏହାକୁ ରୋକିଥିଲେ। ଏ ଘଟଣା ପରେ ଶାହରୁଖ ଫେରାର ହୋଇଯାଇଥିଲା। ଶାହରୁଖର ଘର ଦିଲ୍ଲୀର ଉସ୍ମାନପୁର ବୋଲି ଜଣାଯାଇଛି। ଗୁଳିକାଣ୍ଡ ପରେ ସେ ନିଜ ପରିବାର ସହ ଫେରାର ହୋଇଯାଇଥିଲା। କ୍ରାଇମବ୍ରାଞ୍ଚ କୌଣସି ସୂତ୍ରରୁ ଖବର ପାଇ ୟୁପିରୁ ଶାହରୁଖକୁ ଗିରଫ କରିଛି।